ମନୁଷ୍ୟ ଜୀବ ମଧ୍ୟରେ ଦେବ ରୂପରେ କିଏ ବିଦ୍ୟମାନ? ସନ୍ଥ ଷାଡ଼ଧରଙ୍କୁ ଜଣେ ଜିଜ୍ଞାସୁ ପ୍ରଶ୍ନ କଲା। ସନ୍ଥ କହିଲେ, ଜିଭ ଓ ହୃଦୟ। ଆଉ ଅସୁର ରୂପରେ କିଏ ଅଛି? ତାର ପରବର୍ତ୍ତୀ ପ୍ରଶ୍ନ ଥିଲା। ସନ୍ଥ ପୁଣି ସେହି ଉତ୍ତର ଦେଲେ, ଜିଭ ଓ ହୃଦୟ। ତାହା କେମିତି? ଆଶ୍ଚର୍ଯ୍ୟ ମିଶ୍ରିତ ସ୍ୱରରେ ସେ ପଚାରିଲା। ସନ୍ଥ କହିଲେ, ସଂସ୍କାରିତ ବାଣୀ ଓ ମର୍ଯ୍ୟାଦିତ ଆଚରଣ ଜିଭ ଓ ହୃଦୟ ଶୁଦ୍ଧ ଏବଂ ପବିତ୍ର ହେବା ଦ୍ୱାରା ସମ୍ଭବ। ସେହି ଜିଭ ଓ ହୃଦୟ ଯଦି କଳୁଷିତ ହୋଇଯାଏ, ତାହେଲେ ବାଣୀ ଅସଭ୍ୟ ଓ ଆଚରଣ ଅମର୍ଯ୍ୟାଦିତ ହୋଇଯାଏ। ପରିଷ୍କରଣ ଦୁହିଁଙ୍କୁ ଦେବତା କରିଦିଏ ତ ପତନ ଅସୁର କରିଦିଏ। ଜିଜ୍ଞାସୁକୁ ଜୀବନର ଦିଶା ମିଳିଗଲା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2025 ମସିହା, ପୃଷ୍ଠା ସଂଖ୍ୟା 58।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।